ଉଦ୍ଗାତା, ରାମନାଥ ପଣ୍ଡା, ଅଖିଳ ମୋହନ ପଟ୍ଟନାୟକ, ବ୍ରଜନାଥ ରଥ, ଗୋପାଳକୃଷ୍ଣ ରଥ, ପ୍ରଫୁଲ୍ଲ ତ୍ରିପାଠୀ, ରାଜେନ୍ଦ୍ର ପଣ୍ଡା, ଏଇଭଳି ବହୁ ତତ୍କାଳର ଯୁବ ସାହିତ୍ୟିକମାନେ। ସେମାନେ ଭାବିଲେ ଯେ ଆମେ ଯୁବ ଲେଖକ ସମ୍ମିଳନୀ ତିଆରି କରିବୁ ଏବଂ ସାରା ଓଡ଼ିଶାର ଯୁବ ଲେଖକମାନଙ୍କୁ ଏକ ନୂଆ ମାର୍ଗଦର୍ଶନ ଦେବୁ। ସେଇ ମାର୍ଗଦର୍ଶନ ଦେବାର ଯେଉଁ ଉଦ୍ଦେଶ୍ୟ ପୁରୀରୁ 1964 ମସିହାରେ ଆରମ୍ଭ ହେଲା, ତା ବୋଧହୁଏ 65ରୁ 66 ମସିହାରେ ଆମମାନଙ୍କୁ ସେଥିରେ ମୁଖ୍ୟ କାଣ୍ଡାଳି ବା ନୌକା ବାହିବାର ଯେଉଁ କାତ କେରିଅଲ ମାରିଥିବା ନୌକାକୁ ବାହିବାର ଯେଉଁ ନାବିକକୁ ଯେଉଁ କେଉଟ ଯାହାକୁ କହନ୍ତି, ଯେ ଡଙ୍ଗା ବୁହେ, ସେଇ ଡଙ୍ଗା ବୋହିବାର ଦାୟିତ୍ୱ ଆମମାନଙ୍କ ହାତକୁ ଆସିଲା, ଯେଉଁଥିରେ ପ୍ରସନ୍ନ ପାଟଶାଣୀ, ଗୋପାଳକୃଷ୍ଣ ରଥ, ଡକ୍ଟର ହାଡ଼ିବନ୍ଧୁ ମିର୍ଜା, ବ୍ରଜନାଥ ରଥ, ଅମରେଶ ପଟ୍ଟନାୟକ, ସ୍ୱର୍ଗତ ରତ୍ନାକର ଚଇନି ଇତ୍ୟାଦି ଇତ୍ୟାଦି ବହୁ ବନ୍ଧୁ ଶହ ଶହ ସଂଖ୍ୟାରେ। ଏଠି ଭରତ ବେହେରା ବସିଛନ୍ତି। ଯୁବ ଲେଖକ ସମ୍ମିଳନୀ ହେଉଥାଏ, ନୀଳଗିରିରେ କରିବାକୁ ଥାଏ, ଆମେ ଦୁଇ ଜଣ ଯାଇ ପହଞ୍ଚି ଯାଇଥାଉ। ପ୍ରସନ୍ନ ମୁକରି ତାଙ୍କର ସେଇ ଖପୁଲି ଘରେ ଥାନ୍ତି। ଆମେ ରାତି ରାତି କଟେଇକିରି କିଭଳି ନୀଳଗିରି ଅଞ୍ଚଳର ସାହିତ୍ୟିକମାନଙ୍କୁ ଏକଜୁଟ କରିବାକୁ ହେବ ତା ମଧ୍ୟ ସେଠି ଆମେ କରିଥାଉ। ଏଇଭଳି ଭାବରେ 1964ରୁ 85 90 ପର୍ଯ୍ୟନ୍ତ ଯେତେବେଳେ ମୁଁ ସଭାପତି ହେଲି, ସେଠି ନିଶବ୍ଦ ଜଞ୍ଜାଳ ସ୍ଥାବର ଜଙ୍ଗମ କୀଟେ ଆତଯାତ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ। ଏଇ କୋଇଲିର ସ୍ୱରଲୟ ତାଳ ଅମୋଘ ଅମାପ, ଅଦୃଶ୍ୟତା ସମାଗମ সকলে ଅଦୃଶ୍ୟ, ଅନୁଭବୀ ହୁଏ ତାର ଚିରସ୍ରୋତା ଶବ୍ଦଚର୍ଚ୍ଚା ଅମନ୍ଦଗାମିନୀ, ଆପେ ଆପେ ପ୍ରବେଶ ଶରୀର ମଧ୍ୟେ କ୍ଷଣକରେ ଫେରିଆସେ ଚିରାୟତ ପ୍ରାଣ ମନ୍ଦାକିନୀ। ବସିବାକୁ ରାହା ତାହା ଖୋଜେ ନାହିଁ ବନ୍ଧୁର ଅର୍ଚ୍ଚନା, ଲୁଚି ଲୁଚି କୋଇଲିର ସ୍ୱର ପରି ସୃଷ୍ଟି କରେ ପବନା ତରଙ୍ଗ। ପବନର ଏଇ ଖେଳେ ଦୋଳୁଥାଏ ନିଶବ୍ଦେ କୋଇଲି, ଆଗମ ନିଗମ ପଥେ ଦୃଶ୍ୟମାନ ଜୀବନର ଅମୟୀ ସଂଳାପ। କେହି କେବେ ମାପି ନାହିଁ କୋଇଲିର ସ୍ୱର ସାରେଗାମା, ଭଲ ପାଏ ସମସ୍ତଙ୍କୁ, ନାହିଁ ଶତ୍ରୁ ମିତ୍ର ଭେଦାଭେଦ। ନିଶବ୍ଦେ କୋଇଲି ଏଠି ଯାଏ ଆସେ, ବଞ୍ଚାଏ ସେ ସମଗ୍ର ଜଗତ। ଯେତେ ଯାଏ ଏଇ ସପ୍ତ ନିରାଧାରେ ଶୁଭୁଥାଏ ବ୍ରହ୍ମର କମଳେ, କି ଅଗମ୍ୟ ସେ ବର୍ଣ୍ଣମାଳା ସପ୍ତମାନ ସପ୍ତବର୍ଣ୍ଣା ପ୍ରାଣବିନ୍ଦୁଭୂତ ଚିତ୍ର, ସବୁଜ ସଜାତ ଥାଏ କାନ୍ତିମୟ ସଦା ପ୍ରସ୍ଫୁଟିତ, ଔଜ୍ଜ୍ୱଲ୍ୟତା ଭରିଥାଏ ପ୍ରାଣବିନ୍ଦୁ ଅଦୃଶ୍ୟ ଅମୃତ। ଥରେ ମାତ୍ର ନ ଶୁଭିଲେ ଏଇ ଶବ୍ଦ ସବୁ ଏଠି ଅଚଳ ଅଥଳ। ଥରେ ମାତ୍ର ନ ଶୁଭିଲେ ଏଇ ଶବ୍ଦ ସବୁ ଏଠି ଅଚଳ ଅଥଳ। କେଉଁ ଭାବେ କେତେ ସୂକ୍ଷ୍ମ କୀଟ ମଧ୍ୟେ ରହେ ତା ଆସ୍ଥାନ। ମଣିଷ କେବଳ ଏଠି ଅନୁଭବେ ତା ସ୍ୱରର ଆଂଶିକ ଠିକଣା। ବୃକ୍ଷତୃଣ ଶୁଣିପାରେ ନାହିଁ କେବେ ନିଶବ୍ଦରେ କୋଇଲିର ଡାକ। ସେପାଇଁ ତ ମଣିଷ ସବୁଠୁ ଶ୍ରେଷ୍ଠ, କୋଇଲି ତା ପ୍ରିୟ ପ୍ରାଣମିତ। ନିଶବ୍ଦେ କୋଇଲି ଡାକ ଶବ୍ଦ ବ୍ରହ୍ମେ ଜୀବନର ଅଦୃଶ୍ୟ କମ୍ପନ, ତା ବିନା ତ ସବୁ ଶୂନ୍ୟ ପରାହତ ପଞ୍ଚଭୂତେ ଲୀନ। କିଏ ବା ମାପିଛ ଏଠି କୋଇଲିର ସପ୍ତସ୍ୱର? କିଏ ବା ମାପିଛ ଏଠି କୋଇଲିର ସପ୍ତସ୍ୱର? ଗମିଛ କି ତା ଭିତରେ ରହୁଥିବା ମହା ଅନ୍ତର୍ଲୀନ ସ୍ରୋତ, ଜୀବନଠୁ ଚିରଞ୍ଜୟୀ ମହାଜୀବଧାର। ଏ ହେଉଛି ନିଶବ୍ଦ। ଛାଉଣି ପଡ଼ିଛି ଛନଛନିଆ ସବୁଜ ପାନର ଲଟା, ମାଇପିଟା ସାଉଁଟୁଛି ଦରପୋଡ଼ା ପାନ ପତର କେତେଟା। 3 ଦିନ ହେଲା କାମ ନାହିଁ କି ରୋଜ ନାହିଁ, କୁଆଡ଼ୁ କିଏ ଆସି ଉଜାଡ଼ି ଦେଇଗଲା ତା ଜଞ୍ଜାଳ ପଖଳା ପାରିବାରିକତାର ଅସଜଡ଼ା ଅଣ୍ଟା। ମାଇପିଟା କେତେ ଆଦର ସରାଗରେ ବରଷ ସାରା ବଢ଼େଇଥିଲା ପାନଲତା। ସକାଳୁ ସଞ୍ଜ କଥାବାର୍ତ୍ତା ହେଉଥିଲା ତା ସାଙ୍ଗରେ।
କେରା କେରା ପାନପତର ଲତା ଲମ୍ବୁଥିଲା ସବୁଜ ସୋହାଗରେ, ଖଇରମଖା ହସରେ ଭରି ଯାଇଥିଲା ଜୀବନର ପିକଦାନୀ। ବୁଢ଼ାଟା ଜଳକା ହୋଇ ଚାହିଁ ରହିଥିଲା ସୂର୍ଯ୍ୟଙ୍କୁ।